ଅନ୍ଧାର ରାତିରେ ପୃଥିବୀକୁ ଆସୁଛନ୍ତି ଏଲିଏନ୍। ପୃଥିବୀ ବାହାରେ ଅଛନ୍ତି ଏଲିଏନ୍। ଉଡ଼ନ୍ତା ଯାନ ଛାଡ଼ି କୁଆଡ଼େ ହୋଇଯାଉଛନ୍ତି ଉଭାନ। ପୁଣି ଏଲିଏନ୍କୁ ନେଇ ଉଠିଛି ପ୍ରଶ୍ନ, ପୃଥିବୀକୁ କ'ଣ ସତରେ ଆସୁଛନ୍ତି ଏଲିଏନ୍? ଆଉ ଯାହାର ଜବାବ ଖୋଜୁଛି ନାସା। ଅନେକ ସମୟରେ ଶୁଣିବାକୁ ମିଳେ ଯେ ଏଲିଏନ୍ ଉଡ଼ନ୍ତା ଯାନରେ ପୃଥିବୀ ପୃଷ୍ଠକୁ ଆସୁଛନ୍ତି। ଆଉ ଏହି ଉଡ଼ନ୍ତା ଯାନ ପଛରେ ଥିବା ରହସ୍ୟ ଖୋଜିବାରେ ଲାଗିପଡ଼ିଛି ଆମେରିକାର ସ୍ପେସ୍ ଏଜେନ୍ସି ନାସା। ଉଡ଼ନ୍ତା ଯାନକୁ ନେଇ ନାସାର ବୈଜ୍ଞାନିକଙ୍କ ରିପୋର୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଏହି ଉଡ଼ନ୍ତା ଯାନର ରହସ୍ୟ କ'ଣ? ଏହାକୁ ଏଲିଏନ୍ମାନେ ପୃଥିବୀକୁ ପଠାନ୍ତି ମନୁଷ୍ୟର ଗୁପ୍ତଚର ଭାବେ, କିମ୍ବା କୌଣସି ଦେଶ ଅନ୍ୟ ଦେଶ ଉପରେ ନଜର ରଖିବାକୁ ଏଭଳି କରିଥାନ୍ତି କି? ସବୁଠାରୁ ବଡ଼ ପ୍ରଶ୍ନ ଏହା, ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଏହାର ରହସ୍ୟ ଜାଣିପାରି ନାହାନ୍ତି କାହିଁକି? ନାସା ଏହା ଉପରେ ପାଖାପାଖି ଏକ ବର୍ଷ ଅଧ୍ୟୟନ କରିଛି। ଏହାପରେ ମଧ୍ୟ ବୈଜ୍ଞାନିକମାନେ ପ୍ରକୃତ ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି। ତେବେ ନାସାର ଅଧ୍ୟୟନରୁ ଜାଣିବାକୁ ମିଳିଛି ଯେ ପୃଥିବୀ ବାହାରେ ଏଲିଏନ୍ମାନେ ଅଛନ୍ତି। ତେବେ ଏହି ଉଡ଼ନ୍ତା ଯାନ ମଧ୍ୟରେ ଅନେକ ଅଲୌକିକ ଶକ୍ତି ରହିଛି। ପୃଥିବୀର ସବୁଠାରୁ ବଡ଼ ରହସ୍ୟ ମଧ୍ୟରେ ଗୋଟିଏ ହେଉଛି ଉଡ଼ନ୍ତା ଯାନ, ଯାହାକୁ ନେଇ ସମସ୍ତେ ଜାଣିବାକୁ ଚାହିଁ ରହିଛନ୍ତି। କୁହାଯାଉଛି କି ଏଲିଏନ୍ମାନଙ୍କର ପୃଥିବୀ ଉପରେ ନଜର ରହିଛି। ଆଉ ଅନେକ ସମୟରେ ଏହି ଉଡ଼ନ୍ତା ଯାନ ଦେଖିବାକୁ ମିଳିଥିବା ନାସା ବୈଜ୍ଞାନିକମାନେ କହିଛନ୍ତି। ତେବେ ସଠିକ୍ ସତ୍ୟତା ନାସାର ନୂଆ ଟିମ୍ ଜରିଆରେ ଜଣାପଡ଼ିବ। ନାସାର ବୈଜ୍ଞାନିକମାନଙ୍କୁ ପୃଥିବୀ ବାହାରେ ଏଲିଏନ୍ ଥିବା ସଂକେତ ମିଳିବା ପରେ ଏବେ ନାସା ବୈଜ୍ଞାନିକମାନଙ୍କର ଏକ ନୂଆ ଟିମ୍ ଗଠନ ହୋଇଛି। ଏଥିରେ 16 ଜଣ ସଦସ୍ୟ ସାମିଲ ହେବେ। ବୈଜ୍ଞାନିକମାନଙ୍କ କହିବା କଥା ଅନୁସାରେ ଏହି ରିସର୍ଚ୍ଚ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆବଶ୍ୟକତା ପଡ଼ିବ। ନାସା ଏକ ବର୍ଷର ଅଧ୍ୟୟନ ପରେ କୌଣସି ସଠିକ୍ ଜିନିଷ ଦେଇପାରିନାହିଁ। ଏଥିପାଇଁ ନୂଆ ବୈଜ୍ଞାନିକମାନଙ୍କ ଟିମ୍ ପ୍ରସ୍ତୁତ କରାଯାଇଛି। ନାସା ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଏହି ଉଡ଼ନ୍ତା ଯାନ ମଧ୍ୟରେ ଅନେକ ଅଲୌକିକ ଶକ୍ତି ରହିଛି। ପୃଥିବୀର ସବୁଠାରୁ ବଡ଼ ରହସ୍ୟ ମଧ୍ୟରେ ଗୋଟିଏ ହେଉଛି ଉଡ଼ନ୍ତା ଯାନ। ସେପଟେ ନାସା ମଧ୍ୟ ଏନେଇ ମୁହଁ ଖୋଲିଛି। ନାସା କହିଛି ଯେ ଏ ଦୁନିଆରେ ଏଲିଏନ୍ମାନେ ଥାଇପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏଲିଏନ୍ମାନଙ୍କର ଉପସ୍ଥିତିକୁ ନେଇ କୌଣସି ଠୋସ୍ ପ୍ରମାଣ ମିଳିପାରି ନାହିଁ। ନାସା ଏଲିଏନ୍ମାନଙ୍କୁ ଖୋଜିବାକୁ ନେଇ ପ୍ରୟାସ ଜାରି ରଖିଛି। Bureau report, ରାଇଜିଙ୍ଗ Odisha.